ଆସନ୍ତୁ, ମୋ ରାଜରେ ସ୍ୱାଗତ। ଆଜି ଦେଖ, ମୁଁ ତ ସ୍କୁଲ ବାହାରି ସାରିଥିଲି, କିନ୍ତୁ ଆମେ ତ ଯିବୁନି ସ୍କୁଲ, ତେଣୁ ମୁଁ ବି ଗଲିନି, ଇଏ ବି ଗଲେନି, ତେଣୁ ମୁଁ ବି ସ୍କୁଲ ଗଲିନି। ତେଣୁ ଆମର ଡାଙ୍ଗ ସଖିଲେ ପଳେଇଛନ୍ତି ସ୍କୁଲ ସେମାନେ। ମୋ ମା ସକାଳୁ ସକାଳୁ ଗାଧେଇ ପୂଜା କରୁଛନ୍ତି। ମୋ ମା ଯାଉଛନ୍ତି ପୂଜା କରିବା ପାଇଁ ତୁଳସୀ ଚଉରା ଆଉ ମନସା ବୁଢ଼ୀଙ୍କ ପାଖକୁ। ମୋ ମା ତ ଏବେ ମନସା ବୁଢ଼ୀଙ୍କ ପାଖରେ ପୂଜା କରୁଛନ୍ତି। ତୁଳସୀ ମନ୍ଦିର ପୂଜା ସାରି ଦେଇ ସାରିଲେଣି, ଏବେ ମନସା ବୁଢ଼ୀଙ୍କ ପାଖରେ। ମୋ ମା ତ ସେଠି ପୂଜା କରୁଛନ୍ତି। ତେଣୁ ମୁଁ ତ ସ୍କୁଲ ବାହାରି ସ୍କୁଲ ତ ଯାଇପାରିଲିନି। ଦେଖାଯାଉ କ'ଣ ହେଉଛି। ତ ସେଠି ମାନେ ସମସ୍ତେ ସ୍କୁଲ ପଳେଇଥିଲେ, ତେଣୁ ସ୍କୁଲ ନାଇଁ ଆସିସାରିଲେଣି। ଆମର ଚାନ୍ଦିନୀ ଆସିଛି, ସଖୀ ବି ଯାଇଛି, ସେ ଖେଳିବାକୁ ପଳେଇଛି। ସଖୀ ଆମର ଆସିକି ଖାଇବା ପାଇଁ ବସିଯାଇଛି। ତା ସାଙ୍ଗ ଆସିଛି, ତାକୁ ନେଇକି ଯିବ ବୋଲି। କୁଆଡ଼େ ଯିବୁ? କ'ଣ ପାଇଁ? ଖେଳିତେ। ହଁ, ସେ ଖେଳିବା ପାଇଁ ନା କ'ଣ ଯିବ, ତେଣୁ ସେ ଖାଇଦେଇ ପଳେଇବ। ଦେଖାଯାଉ କ'ଣ ଅଛି। ମୋ ମା ବି ତ ଆସିକି ପହଞ୍ଚିଲେ ଘର କତିରେ। ମାନେ ଆମର ମେସିନ୍ ଖରାପ ହେଇଛି ନା ଠିକ୍ ଅଛି, ଟିକେ ଦେଖିବା ପାଇଁ ମାଇଁ ଆସିଛନ୍ତି, ଦେଖାଉଛନ୍ତି, ମୋ ମାକୁ ବୁଝାଉଛନ୍ତି। ସିଲେଇ କରି କରି ଥକିଗଲେ, ତେଣୁ ବସି ଯାଇଛନ୍ତି ମୋବାଇଲ ଦେଖିବା ପାଇଁ। ମୋବାଇଲ ଦେଖୁଛନ୍ତି। ସେଠି ଚାଲିଛି ମୋବାଇଲ ଦେଖା ଆଉ ସିଲେଇ କରିବା ବି ଚାଲିଛି। ଆମର ଶଙ୍ଖ ପିଲେ ତାଙ୍କ ଏତେ ଯାକେ ବି ଘରକୁ ଆସିନାହାନ୍ତି, ଆସୁନ୍ ତାପରେ। ମା ତ ଆସିପାରୁନି ନା, ଶୋଇଗଲେଣି। ତେଣୁ ମୁଁ ଗୋଟେ ନୂଆ, ମାନେ କାଲି ତ ବନେଇଥିଲି, ପୁଣି ଆଜି ବି ସାଙ୍ଗେ ସାଙ୍ଗେ ନୂଆ ଗୋଟେ ଜିନିଷ ବନଉଛି। ଫେର ଆଳୁରେ ତାକୁ ଆଳୁ ସିଝେଇକୁ ଘୋଡ଼େଇକି ତାକୁ ରଖି ତାକୁ ଦେଖେଇ ପାରିଲିନି ସେଥିରେ। ମୋ ମା ଶୋଇଯାଇଛନ୍ତି, ମୋ ମା ପୁରା ଶୋଇଯାଇଛନ୍ତି। ତେଣୁ ମୁଁ ଲୁଚେଇକି ବନଉଛି, ତାରେ ଖାଇମି। ଆପଣମାନଙ୍କୁ କହିବି କେମିତି ହେଇଛି। ମୁଁ ତ ନିଜେ ବନେଇଛି, ତ ମୁଁ ସଖୀ ବୁଲେଇକି ଚଖିବା କେମିତି ଲାଗୁଛି, ସେ ଆପଣମାନଙ୍କୁ କହିବ। ଦେଖିବା, ତେଲ ଟିକେ ଗରମ ହେଇ ଆସିଲାଣି, ତେଣୁ ୟାକୁ ମୁଁ ଟିକେ ପକେଇଥିଲି। ତେଲ ଗରମ ହେଇଛି ନାହିଁ ଦେଖିବା ପାଇଁ। ତେଲ ତ ଗରମ ହେଇ ଆସିଲାଣି, ଦେଖିବା। ମୁଁ ତ ୟାକୁ ଗୁଲଗୁଲା ଟାଇପ୍ର କରିଦେଇଛି, ପକେଇବା। ପକେଇଦେଇଛି ଗୁଲଗୁଲା। ଆଉ ଗୋଟେ କଲି ତ ପକେଇବା ୟାକୁ ଆମେ ଦୁଇଟା ପକେଇଦିଏ। ମୁଁ ତ ତାକୁ ପକେଇଲି। ତେଣୁ ମୋ ମା ତ ଶୁଆଇଛି, ମୁଁ ପୁରା ନଚିକି ବନଉଛି। ତେଣୁ ମୁଁ ଆସ୍ତେ ଆସ୍ତେ ବହୁତ ସ୍ଲୋରେ କଥା ହେଉଛି। ଆଉ ତିନିଟା ତ ପକେଇନି, ଆଉ ଗୋଟେ ଗୋଲ ଗୋଲଗୁଲା କରିବା, ପକେଇବା। ତାକୁ ବନଉଛି ହେଲା, ତାକୁ ତ ପକେଇଛି କଢ଼ାରେ, ହଉ ଦେଖେଇବି। ମୁଁ ତ ବନେଇ ସାରିଛି, ତେଣୁ ମୋ ମା ବି ଉଠି ସାରିଲେଣି। ତେଣୁ ମୋ ମା ବି ପୁରୀ ଖାଉଛନ୍ତି ଶୋଇକି, ତ ମୁଁ ବି ଖାଉଛି ଟିକେ। ସାକ୍ଷୀ ବୁଲେଇକି ପଚାରିଲେ କେମିତି ଲାଗୁଛି? କେମିତି ଲାଗୁଛି ଲୋ? ବଢ଼ିଆ ଲାଗୁଛି। ହଉ, ଖାଇଯା ପୁରୀ। ତ ମୁଁ ତ ବହୁତ କା ବନେଇଥିଲି, ତ ମୋ ଭାଇ ଆସିଲା, ଭାଇ ଖାଇଲା, ଆଉ ଆମର ଡାଙ୍ଗ ପାଇଁ ରଖିଛି, ଆଉ ଆମର ଖାଉଛି। ତ ଖାଇକି ଗାଧେଇକି ନାଇଁ ବାହାରି ସାରିଲୁଣି ଗୋଟେ ଜାଗାକୁ ଯିବୁ ବୋଲି। ସେଠି ମୁଁ ଦେଖେଇବି ସେଠି ମାନେ କ'ଣ ହେଉଛି। ମୋ ମା ବି ନାଇଁ ବାହାରି ସାରିଲେଣି। ମୋ ଡାଙ୍ଗ ବାସ୍ନା ଟିକେ ଆଣିଛି। ତ ବାହାରି ସାରିଲା ପରେ ତାକୁ ଆମେ କାମ କରିବା ପାଇଁ କହିଲୁ, ତାପରେ ବିରକ୍ତ ହେଇଯାଇଛି ନା ସତ ନୁହେଁ? ହଁ, ତାହେଲେ ଆମେ ଭାଇ ପଲୁ ଯିବୁ। ଚାଲନ୍ତୁ, କୁଆଡ଼େ ଯାଉଛୁ ଆମେ? କୁଆଡ଼େ ଚ ଆଗେ ସେଠି ଦେଖିବା କୁଆଡ଼େ ଯାଉଛୁ ଆମେ। ବାହାରି ପଡୁଛୁ, ଯିବୁ ଏବେ। ତ ସମସ୍ତେ ପଳେଇ ଯାଉଛନ୍ତି, ତେଣୁ ଆମେ ଚାଲି ଚାଲି ଯିବୁ। ଆସ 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 ଆସ। ଆଉ ଜୁତା ପିନ୍ଧା ସରୁନାହିଁ। ଦେଖ, ଆମ ସାଙ୍ଗ ପିଲା କେମିତି ଯାଉଛି ଗୀତ ଗାଇ ଗାଇକା ଚାଲିଛି। ସେ ପୁରା ଆଜି ହ୍ୱାଇଟ୍, ତା ହ୍ୱାଇଟ୍ ଡ୍ରେସ୍କୁ ନା ବ୍ଲାକ୍ କରିବ ନା ଗ୍ରୀନ୍ କରିବ, ଘିନିକି ଆସୁଛୁ ଦେଖିବା। ତ ଚାଲି ଚାଲି ଯାଉଛୁ ଆମେ, ଗଲୁ ସେଠି ପହଞ୍ଚ ଦେଖାଯାଉ। ମୁଁ ତ ଆସିକି ପହଞ୍ଚି ଯାଇଛୁ। ତେଣୁ ମୁଁ ଯେ କହୁଥିଲି ଟିକେ ଆସିବା ବୋଲି, ତେଣୁ ମୁଁ ମାନେ ମୋ ମା ତାଙ୍କ ପେଶୀ ଘରକୁ ଆସିଛୁ। ମୋ ଅଜାଙ୍କର ଘର ବି ସେ ପାଖରେ, ତାଙ୍କ ପେଶୀଙ୍କ ଘର ବି ସେ ପାଖରେ। ଆମେ ଆସିକି ଆସି ଟୋଟୋ ମୋ ମାଉସୀ ବଜେଇକି ହାଣ୍ଡି ହେଇକି, ତେଣୁ ସେ ତ ମାନେ ପ୍ରଣାମ ହେଇସାରିଲାଣି, ତେଣୁ ଆମେ ଯିବୁ ଦେଖିବା ପାଇଁ।
ମୁଁ ବି ପ୍ରଣାମ ହେବି। ସୁନା ରୂପା ପିନ୍ଧିଛନ୍ତି।
ସତ, ତୁ ନଜର ପକେଇ ସାରିଲୁନି। ଏଇଟା ତ ତ ଠାକୁର ଦର୍ଶନ କରିକି ଆସିସାରିଲୁଣି। ତେଣୁ ଫେର ଆଈଙ୍କ ଘରେ ଥିଲୁ, ତେଣୁ ଆଈ ମାଉସୀ ଯାଉଛନ୍ତି ଫେର ଦର୍ଶନ କରିବା ପାଇଁ। ମୋ ଆଈ ଚାଲିଛନ୍ତି ଆଗରେ ପୁରା। ମୋ ମା ବି ବାହାରି ସାରିଲେଣି। ମୋ ମାଉସୀ କାହିଁ ହେଲା? ମାଉସୀ ବି ରେଡ଼ି ଖାଦ୍ୟ ଦର୍ଶନ ହେବା ପାଇଁ। ଫେର ଯିବା ଆମେ ଦର୍ଶନ କରିବା ପାଇଁ, ତାପରେ ଖାଇକି ଆସିବା। ଏକଜୁଟ ହେଇକି ବସିଥିଲୁ। ପୁଣି ମାନେ ମୋ ସାଙ୍ଗ ଏକା ଆସିଛନ୍ତି ଯେ ଠାକୁର ଦେଖିବା ପାଇଁ ଯିବେ, ସେମାନେ ଯାଇଛନ୍ତି ଦେଖିବା ପାଇଁ। ଆମେ ତ ଆସିକି ଠିଆ ହେଇଛୁ, ମୋ ମାଉସୀକି ଡାକିବା ପାଇଁ ଆସିଛୁ। ଆମ ସାଙ୍ଗ ଏକା ଯାଇଛନ୍ତି ଠାକୁର ଦେଖିବା ପାଇଁ। ଆମେ ତ ଠାକୁର ଦେଖି ଆସିଲୁ, ତେଣୁ ଠାକୁର ଏବେ ପଳେଇବୁ। ଠାକୁର ଏବେ ପଳେଇବେ, ଆମେ ବି ତାଙ୍କ ସାଙ୍ଗେ ପଳେଇବୁ। ଆ ଯିବା ଯିବା ୟାର ତିଲକା ମାଝି। ଠାକୁର ବି ପଳେଇବେ, ତ ଆମେ ବି ସେଠି ଖାଇବା ପାଇଁ ବସିଯିବୁ। ଏତେ ଭିଡ଼ ଯେ ମୁଁ ସେଠି ଖାଇବା ପାଇଁ ଦେଖେଇ ପାରିବିନି। ମୁଁ ଦେଖେଇଦେବି ଯେ ଆମେ ଖାଇବା ପାଇଁ ଯାଉଛୁ ବୋଲି। ଦେଖେଇ ଚାଲନ୍ତୁ, ଭିଡ଼ ହେଲା। ଆମେ ତ ଏବେ ଖାଇବା ପାଇଁ ବସିଗଲୁଣି। ମୁଁ ତ ଘଣ୍ଟା ନେଇ ନାହିଁ, ତେଣୁ ଚଟଚଡ଼ି ଆରେ ପୋଟଳ ଆଳୁ ତରକାରୀ ଡାଲି। ଆମେ ଯେତିକି ଗ୍ରୁପ୍ ଆସିଲେ ସେତିକି ଗ୍ରୁପ୍ ହିଁ ବସୁଛୁ ଖାଇବା ପାଇଁ। କେହି କେହି
ଦେଇଦେ ଦେଇଦେ। ଦେଇଦିଅ ଦେଇଦିଅ।
ଆମେ ତ ଠିଆ ହେଇଛୁ, ତେଣୁ ଏବେ ଠାକୁର ପଳେଇବେ, ତ ଆମେ ସେଠି ଠିଆ ହେଇଛୁ ଦେଖିବୁ ବୋଲି।
ଗାଡ଼ି
ଗାଡ଼ି ନେଇ ଖୋଲା ହେଇସାରିଲାଣି, ପଳେଇବେ ସେ। ଆମେ ଦେଖିବୁ ବୋଲି ଠିଆ ହେଇଛୁ। ପଳେଇଲେ ଠାକୁର ଏବେ।
ଏବେ ବିଦାୟ ଦେଲୁ ଆମେ।
ମାନେ ଆମେ ତ ସେଠି ଠିଆ ହେଇଥିଲୁ, ମୋ ମା ତାଙ୍କ ପେସେଣ୍ଟଙ୍କ ଘରେ ଠିଆ ହେଇଥିଲୁ। ହଠାତ୍ ସିନା ଆସିଲା ମୋ ଡ୍ରେସ୍। ତ ଆମେ ମାସି ଦେହରେ ଖାଲି ପାଦରେ ଦୌଡ଼ିଛୁ, ପୁରା ଖାଲି ପାଦରେ ପୁରା ଦୌଡ଼ିଛୁ। ଆମେ ଆସିକିନା ଠିଆ ହେଲା, ଦୌଡ଼ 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 ଦୌଡ଼। ମୋ ଗୋଡ଼ରେ ସେ କଣ୍ଟା ଫୁଲିଲା। ଫେର ମୋ ଡ୍ରେସ୍ ଆସିଲା, ମୁଁ ବି ନେଇ
ମୋ ସାଙ୍ଗରେ ଉଠା, ମୋ ସାଙ୍ଗରେ ଉଠା, ମୋ ସାଙ୍ଗରେ ତାର ଉଠା।
ଆମ ଡ୍ରେସ୍ ତ ନେଇ ସାରିଲୁଣି ଏବେ, ସେ ବି ପଳେଇବେ। ପାଖରେ ବହୁତ ବି କାମ ଅଛି, ତ ଆମେ ତ ଆସିଲୁ। ଆମେ ତ ଡ୍ରେସ୍ ନେଇ ନେଲୁ, ତେଣୁ ଆମେ ଏବେ ଯିବୁ ମାଇଙ୍କ ପାଖକୁ। ମାଇନା ହୋରି ପକେଇଲାଣି, ଡ୍ରେସ୍ କେମିତି ଆଣିଲୁ ଦେଖ ମୋତେ। ମାଇଙ୍କ ପାଖକୁ ଯାଉଛୁ ଆଜ୍ଞା। ତ ଆସିଲିଣି, ତେଣୁ ମୋ ମାଇଁ ଖୋଲଉଛନ୍ତି।
ନା, ଆରଟା ଫିକା ହେଇଛି, ଏଇଟା ଆହୁରି ଭଲ ଲାଗୁଛି।
ନା, ମତେ ଏଇଟା ଭଲ ଲାଗୁନି।
ଭଲ ଲାଗୁଛି। ଆଜିକାଲି ମଡର୍ନ ହେଇଗଲାଣି ତ, ସିଜାରେ ଏଇଟା ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି।
ପିନ୍ଧିବ ତ ପିନ୍ଧ, ମୋ ମାଇଁ ପିନ୍ଧିବେ ଦେଖିବା।
ଯାତ୍ରାରେ ଦେଖିବ।
ଆମ ଭାଇ ମୋ ସୁଟାକୁ ନେଇକି ବୁଲୁଛି, ପିନ୍ଧିବୁ ନା ସେଟା? ମାନେ ମୁଁ ତ ଡ୍ରେସ୍ ଆଣିଥିଲି, ତେଣୁ ମୋ ମାଇଁ ପିନ୍ଧିଛନ୍ତି, ପୁରା ମସ୍ତ ଲାଗୁଛନ୍ତି। ପିନ୍ଧନ୍ତି ମୋ ଡ୍ରେସ୍। ପୁରା ମସ୍ତ ଲାଗୁଛୁ। ପୁରା ମସ୍ତ ପିନ୍ଧିବ। ଆମେ ତ ଖାଲି ଗୋଟେ ଦୌଡ଼ିକି ଆସିଲୁ, ତ ଫେର ସେଠିକି ଯିବୁ। ଯାଇଥିଲୁ ହାଟ ଘରକୁ, କ'ଣ ଆଣିବୁ ବୋଲି ତ ମୁଁ କହିନଥିଲି, ତେଣୁ ଘିନିକି ଆସିଛି।
ପୁଚକା ଆଜି ଖାଇଛ ଆମର କ'ଣ ମୋଚକା, ତେଣୁ ଆମେ ପୁଚକା ବି ଖାବୁ। ମୋ ମାଉସୀ ଆସିକି ଠିଆ ହେଇଛି, ଆଉ ଆସୁନାହିଁ। ତାକୁ ହେଲା ଗୁଆ ସୁପାରି ଆଉ ହଳଦୀ ଦେଇକି ଦେଖା ବୋଧେ। ସବୁ ଆସିକି ପହଞ୍ଚୁଛନ୍ତି। ଆଜି ରାତିରେ ଆମର ରହିବ ତ?
ମୁଁ ୟା ମା କହି ଯାଇଛି, ମୁଁ ଦି ଜଣ ପଳେଇବି।
ହଁ, ଏବେ ଯୋଉ ପଳେଇବେ ଇଏ ମୋ ମାଉସୀ
ତ ଛାତିକି ରହିବି।
ରହିବ।
ହୁଁ, ଖାଇବେ ନାଇଁ ତ।
ଅଜା ଆସନ୍ତି। ଆମେ ତ ପହଞ୍ଚି ଯାଇଛି ସବୁ ନେଇକି। ଏଇଟା କଖାରୁ ଘାଣ୍ଟ ଅଛି, ଏଇଟା ଅଛି ପୁଚକା।
ଆମର ପେପେ ଖାଇବା ତୁ ମୁଁ।
ମୋ ମା ହେଲା ପୁଚକା ପାଇଁ ଆଳୁ ବି କାଟି ଏବେ ତେଣୁ ଗରମ। ଆମେ ତ ଆଳୁ ସିଝାବ ବୋଲି ବସାଇଥିଲା, ତେଣୁ ଆଳୁ ସିଝିଗଲାଣି। ମୁଁ ଲିପାଂଶୁ ଛଡ଼େଇବା ପାଇଁ ବସିଛି, ସେ ଛଡ଼ଉଛି। ଆଉ ଆମର ମାଉସୀ ସେ ପୁଚକା ଛାଙ୍କୁଛି ତାର। ଦେଖେ, ଇଏ ଆମର ପକେଇବାରେ ବ୍ୟସ୍ତ। ଦେଖି କେମିତି ଛାଙ୍କୁଛୁ। ଛାଙ୍କିବାରେ ବ୍ୟସ୍ତ। ଆଉ ଇଏ ଆମର କଟି ମାଉସୀ, ସେ ବସିଛି, ଖାଲି ଖାଇବ। ଆଉ ଇଏ ଆମର ଆଳୁ ଛଡ଼େଇବା ବ୍ୟସ୍ତ। ଆଳୁ ଛଡ଼, ଆଳୁ ଛଡ଼।
ନା, ଛଡ଼ା ହଉନି।
ଛଡ଼ା ହବନି। ଆଉ ମୋ ମା ଖାଲି ଦେଖୁଛନ୍ତି କିଏ କିସ କରୁଛି। ହଁ, ମୁଁ ବି ଦେଖୁଛି। ଆଉ ମଜା ମସ୍ତି ଆଜି ହବ ରାତିରେ। ତ ସମସ୍ତେ ରହିବେ, ସେ ଆମର କଟି ମାଉସୀ ରହିବନି, ସେ ପଳେଇବ ଘରକୁ ନା ସତ। ତ ମାକୁ ନ ଛାଡ଼ିକି, ମାକୁ ଛାଡ଼ିକି ରୁହେନି ଆଉ ସେଥିପାଇଁ। ଆଜି ରହିଯା ରାତିରେ ମା, ରହିବନି? ତୋ ଦିଦି ରହିବ। ହଁ, ତୋ ଦିଦି ରହିବ। ସତ ସତ ରହିପାରୁନି ତ। ଆଗର ବେଢା ଭାଙ୍ଗି ଯାଇଛି, ଦେଖା। ଇକର ଇକର ଆଗର ବେଢା ଭାଙ୍ଗି ଯାଇଛି। ଆଉ ସଖୀ ବିଲେଇ ଯେମିତିକା ଚୁପା ରୁହେନି ହେଲା, ବୁଝିଲୁ ତ? ହଁ।
ମୁଁ ବି କାମ କରୁଛି।
ସତ ଉପାଡ଼ି ଦଉଛୁ। ଆଉ ଯାଉ, ଖାଲି ଆମେ ତ ଖାଇନେ ହେଲା। ଆଉ ଆମେ ଟିକେ ଯାଇକି ଶୋଇପଡ଼ିବା ଘରେ। ମୁଁ ଟିକେ ଲାଗିନି କ'ଣ। ମୁଁ ତ ଛାଙ୍କୁଛି, ମୋ ମାଉସୀ କହୁଛି ମତେ।
ମୁଁ ବି ଛାଙ୍କିବି, ଏତିକି ମୁଁ ଛାଙ୍କିବି।
ଟିକେ ଟିକେ ଦେ ହେଲା।
ତେଲ ସରିଗଲା। ତୁ ଯେତେ ନାଡ଼ି ପାରିବୁ।
ତାକୁ ନାଡ଼ିବୁ।
ଯେତେ ନାଡ଼ିବୁ ସେ ସେତେ ଫୁଲିବ।
ଓହୋ, ଜାଣିନି, ମୋ ମାଉସୀ ମତେ କହିଦଉଛି।
ମୁଁ ଛାଙ୍କିବି।
ଆଉ
ଆଉ
ଛାଙ୍କା।
ଆମେ ତ ସେଠି ସବୁ ପୁଚକା ବନା ସେ, ତେଣୁ ଆମ ଗୁଲ ହେଇକି ବସିଯାଇଛନ୍ତି ଖାଇବା ପାଇଁ। କିଏ କାନ୍ଦି ଯାଉଛି, କିଏ ତାର ମାରପି ଲାଗି ଯାଉଛନ୍ତି ପୁଚକା ପାଇଁ। ତ ମୋ ମା ଭାଗ କରୁଛନ୍ତି। ଇଏ ଆମର ଖଟା ପାଣି ଆଉ ଆଳୁ ଚଟଣି ଭାଗରେ ବ୍ୟସ୍ତ। ହଁ, ଦେଖ, ସେମିକା ତ ବେଶୀ ପାଲା ନା ଆଉ ସଖୀ ବିଲେଇର, ଖାସ କରି ତ ଆମ ସଖୀ ବିଲେଇର ବେଶୀ ପାଲା। ୟାକୁ ଦିଆଯିବନି କିଛି। ସମସ୍ତେ ତ ଖିଆନେ ଆରମ୍ଭ କରିସାରିଲେଣି, ତେଣୁ ମୁଁ ବଇ ଯାହା ହେଲା ମାରାନକ ମୋ ଲିପି ଆଉ ସେ ଖାଇଯାଉଛି ସମସ୍ତେ। ତା ପାଟିରେ ଧରୁନାହିଁ। ଭଲ ଲାଗୁଛି? ମୋ ମାଉସୀ ବନେଇଛି ନା, ଭଲ ଲାଗୁଛି ତ? ତୁ କହ। ସମସ୍ତେ ଖାଇବା ପାଇଁ ବସିଛନ୍ତି। ମୁଁ ଗୋଟେ ଚାଖିବି କେମିତି ଲାଗୁଛି। ଆମେ ଖାଉଛେ, ଲାଗୁଛି ଦେଖା। ଭଲ ତ ହେଇଛି, ଆଉ ଗୋଟେ ରାଗ ନାହିଁ ହେଇଥାନ୍ତା। ଆମେ ମାଛ ଦାଦି ଅଲଗା କଣ ହବ ତ ଖାଇବ ରାଗ ଆଉ ଗୁଳିଏ କଞ୍ଚା ଲଙ୍କା ଖରାନ।
ଲୁକା ଲୁକା ବେ।
ମୋ ମା ବି ଖାଇବେ, ଆମେ ବି ଖାଇଦେବୁ ଏବେ। ଖାଇସାରିଲା ପରେ କ'ଣ ହଉଛି? ତେଣୁ ମୁଁ ତ କହିଥିଲି ଖାଇସାରିଲା ପରେ ଦେଖା। ତେଣୁ ଆମେ ବି ଖାଇବା ପାଇଁ ବସିଛୁ ନା। ମୋର ହାଣ୍ଡା ଆଉ ଥାଳି ଏନ ଥିଲା, ଆମକୁ ବାଣ୍ଟି ଯାଇଛି। ଆଉ ମାଛ ଧରି ଖାବୁ। ଆଜି ଘର ଥରେ ପୁଚକା ବନେଇ ତ ଖାଉଛି, ବହୁତ ଖୁସି ଲାଗୁଛି। ଦୋକାନରେ ତ ବି ବହୁତ ମଜା ଲାଗେ, ସେତେ ବି ମଜା ଲାଗେ ଘର ତ ମଜା ସମସ୍ତଙ୍କ ସାଙ୍ଗରେ ମିଶିକି। ତ ଆମେ ସେଦିନ ଯାଇଥିଲୁ, ମାଉସୀ କହିଲା ଆମେ ଇଏ ମୁଗି ଏକଲା ଖାଇକି ଆସିଲୁ ଲୁଚିକି ପୁରା। କେମିତିକା କହୁଛନ୍ତି, କିଏ ଗଲାଣି ପାଣିରେ ପାଣିରେ, କିଏ କହୁଛି ଧରା ପଡ଼ିବନି। ମୁଁ ଚାଲିଛନ୍ତି।
କାହିଁକି ଧରା ପଡ଼ିଲେ କି
ପୁଚକା ଖାଇବା ଯାଇଥିଲେ ନା, ମୁଁ କହିଦେଲି ଆପଣମାନଙ୍କ କାହାକୁ, ସେଇ ଯୋଗୁଁ ମୁଁ ଧରା ପଡ଼ିଗଲି। ତ ଆଉ ଦେଖିବେ, କିନ୍ତୁ ଟିକେ ରାଗଟା ଟିକେ ବେଶୀ ହେଇଛି ତ ପାଟ ଢୁକେ ନା। ଆମର ଲଙ୍କା କାମୁଡୁଛି। ଆଚ୍ଛା, ଭଲ ହେଲା। ତୋର ବି ଝାଳ ନାହିଁ?
ନା।
ପୁଚକା ଖିଆ ଶେଷ। ତେଣୁ ମୋ ଭାଇ ଲାଷ୍ଟ ଆସିଲା, ତେଣୁ ସେ ପୁଚକା ଖାଇବା ପାଇଁ ବସିଛି। ଭୁଜିଆ ଡବାକୁ ନେଇକି ବଜାଇଛି ଖାଇବ ବୋଲି। ତାର ପୁଚକା ପାଇଁ ତାର ଆଳୁ ଚଟୁଣି ଆଉ ଖଟା ହେଇକି ବସିଛି। ଆଉ ଆମର ତ ପୁଚକା ଖିଆ ସରିଛି ହେଲା। ତେଣୁ ଆମେ ବଜାଇଛନ୍ତି ମାଉସୀ ଭଉଣୀ ମୁଢି ଖାଇବା ପାଇଁ। ମାଉସୀ ଏମାନେ ତାର ଚାଦର ଫାଦର ନେଇକି କେମିତି ହଉଛନ୍ତି ଘରେ ବେଶୀ କାଣିକି। ତେଣୁ ଆମେ ଖାଇବା ପାଇଁ ପୁଣି ବସିଗଲୁ। ଆମେ ତ ଏବେ ଖିଆପିଆ ଶେଷ, ତେଣୁ ଆମେ ଯିବୁ ଶୋଇବା ପାଇଁ। ତେଣୁ ଆମର ମାଉସୀର ଆଜି ଲାଷ୍ଟ ଦିନ ଆମ ଘରେ। କାହିଁକି?
କାହିଁକି ନା ମୁଁ ହଷ୍ଟେଲ ପଳେଇବି।
ସେ ହଷ୍ଟେଲ ପଳେଇବ, ତେଣୁ ତାର ମନ ବହୁତ ଦୁଃଖ।
ଲୁହ ନାହିଁ।
ତା ପାଖରେ ଲୁହ ନାହିଁ, ଖାଲି ହସୁଛି ଯା। ତାର ଆଜି ଲାଷ୍ଟ ଦିନ ଆମ ଘରେ।
ସ୍ପିଚଲେସ୍ ହେଇଯାଇଛି ମାନେ ସେ ଦିଦି।
ତେଣୁ ସେ ଆମେ ବହୁତ ହସିଦେଲୁ। ତ ସେ କାଲିକି ତ ପଳେଇବ, ତ ଟିକେ ହସିବା ବି ଦରକାର ନା।
ସେଇ ଯୋଗୁରୁ ନନ୍ଦିନୀ ସେଇ ଯୋଗୁରୁ ମଝିଆରୀ କାଲି ହେଲା କରେଇବ ତା ପାଇଁ ଭଲ ମନ୍ଦ, ସେଇ ଯୋଉ ତା ଲାଷ୍ଟ ଡେଟ୍।
ତାକୁ ଖୁସି ଖୁସିରେ ହଁ, କାଲି ଚିକେନ ଖାଉନା, ଚିକେନ କରାହଉଛି।
ମଟନ କଷା ଖାଇନି।
ମଟନ ଖାଇନି। ତେଣୁ ସେ ତ କାଲିକି ପଳେଇବ ହଷ୍ଟେଲ, ତେଣୁ ବହୁତ ମନ ବି ଦୁଃଖ। ପଳେଇବ, ଆଉ ତ କେବେ ଆସିବ ତ କେଜାଣେ। ଆଉ ଆପଣଙ୍କ ମାନଙ୍କ ସାଙ୍ଗରେ ଭେଟେଇବ। ଆଜି ପାଇଁ ଏତିକି, କାଲିକା ବ୍ଲଗରେ ଦେଖାବା। ରହିଲି, ଜୟ ଜଗନ୍ନାଥ।
ଖାଇ।